ଭଲ ପାଉଛି। ଜୟ ଜଗନ୍ନାଥ। ମୁଁ ତମକୁ ଭଲ ପାଉଛି। ନାଇକି ଭିଡ଼ିଓ ମାନୁଛି। ତମେ ଏଚିଅ ବି ମୋ ପାଇଁ ନାଇଁ ସବସ୍କ୍ରାଇବ୍ କରୁନ, ଆଉ ମୁଁ ତମ ପାଇଁ ମନ ପାଉଛି।
ଆମେ ଲାଇକ୍ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କର। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଶୁଭ ସକାଳ ଆପଣମାନଙ୍କୁ। ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏବେ ଦେଖନ୍ତୁ, ସକାଳର ବାଜିଗଲାଣି 7ଟାକୁ ଆଉ 10 ମିନିଟ୍ ବାକି ଅଛି। ତ ଏଇଠି ଲଗେଇ ଦେଇଛି ହିଟର୍, ରୁମ୍ ହିଟର୍। ଏତେ ଥଣ୍ଡା ହେଉଛି ଯେ କୁହନ୍ତୁନି। ତ ଚାଲନ୍ତୁ, କିଚେନ୍ରେ କିଛି ବି ବସେଇନି, ଟାଇମ୍ ହେଇଗଲାଣି, ସେ ସ୍କୁଲ ଯିବ। ଫଟାଫଟ ରୋଷେଇ କାମ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ସକାଳର 7ଟା ହେଲାଣି, କିନ୍ତୁ କେତେ ଯେ କୁହୁଡ଼ା ଅଛି, ପୁରା ଥଣ୍ଡା ଯେ ଥଣ୍ଡା ହେଉଛି। ଆଉ ତ ସାନଭିକି ତ ସ୍କୁଲ ଯିବାକୁ ପଡ଼ିବ। ଆଉ ଯାହାର ଯିଏ କର୍ମକ୍ଷେତ୍ରରେ ତ ଯିବେ, ଯିଏ ଅଫିସ୍ ଯିବା କଥା ଅଫିସ୍ ଯିବେ ଲୋକମାନେ, ଯିଏ ସ୍କୁଲ ଯିବା କଥା ସ୍କୁଲ ଯିବେ ପିଲାମାନେ। ତ ଆଉ ଏବେ ତା ପାଇଁ ବୋଲିକିରି ଗରମ, ମୋ ପାଇଁ ଗରମ ପାଣି ବାହାର କରିନେଉଛି। ଆଉ ଏବେ ତା ପାଇଁ ବୋଲିକିରି ରୋଷେଇ କାମ ଷ୍ଟାର୍ଟ କରିବା ପାଇଁ କିଚେନକୁ ଆସିଯାଉଛି। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି।
ସବୁଦିନ ହିଁ ପଡ଼ିବ ହିଁ ପଡ଼ିବ। ଆଉ ଏଠି ଭିତରେ ଦେଇଦେଉଛି ଚାହା ପତି, ପାଣି ଯାକ ଚା ପତି ପକାଇ ଦେଉଛି। ଏବେ କ୍ଷୀର ଦେଇଦେଉଛି 2 କପ୍। ମୋର ତ ଚାହା ପାଇଁ ରେଡ଼ି ବନେଇ ଦେବା, ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା।
ଆଉ ଏବେ ତା ପାଇଁ ଅଟା ଚକଡ଼ି ନେଉଛି। ଆଉ ଅଟା ଚକଡ଼ିକିରି ରଖିଦେବା, ପୁଣି କ୍ଷୀର ଗରମ ବସେଇଦେବା।
ଏବେ ସାନଭି ପାଇଁ ରେଡ଼ି କରୁଛି ପନିର ଭୁଜିଆ। ତ ଆଉ ତା ପାଇଁ କିଛି ମସଲା ମସଲା କରୁନି, ଅଳ୍ପ ଟିକେ ଏମିତି ହଳଦୀ ପାଉଡ଼ର, ଲୁଣ ଆଉ ଗରମ ମସଲା ଏଭରେଷ୍ଟର, ତ ଏମିତି ସବୁ ପକେଇକିନି ତାକୁ ଟିକେ ଭାଜି ଦେଉଛି। ତ ବେଶୀ ମସଲା ମସଲି କଲେ ଭଲ ଲାଗେନି, ସେଥିପାଇଁ ଅଳ୍ପ ଟିକେ ପକେଇକି ପନିର ଭୁଜିଆ ବନେଇ ଦେଉଛି। ଇଏ ଦେଖନ୍ତୁ, କେତେ ବଡ଼ ପିସ୍ଟି ଆଣିଥିଲି, ଆଉ ସେଇଟାକୁ ଏମିତି ପିସ୍ ପିସ୍ କରିକି ଛୋଟ ଛୋଟ ପିସ୍ରେ କାଟି ଦେଉଛି। ଆଉ କିଛି ନାହିଁ, ଖାଲି ଟମାଟୋ, ଗୋଟେ କଞ୍ଚା ଲଙ୍କା ଏମିତି ପକେଇକି ଆଉ ଏମିତି ମସଲା ପାଉଡ଼ର ଟିକେ ପକେଇକି ତାକୁ ଭାଜି ଦେଉଛି। ତା ପନିର ବେଶୀ ପସନ୍ଦ, ସେଥିପାଇଁ ଖାଲି ପନିରରେ ଭାଜିକି ଦେଇଦେଉଛି। ଆଉ ଏବେ ଗୋଳାଇକି ଟିକେ ସମୟ ଏମିତି ରଖିଦେବା, ଟିକେ ସେ ସିଝିଗଲେ ଏମିତି ତା ପାଇଁ ଦେବା।
ଏବେ ଚାଲନ୍ତୁ ତା ପାଇଁ ଲଞ୍ଚ ପ୍ୟାକ୍ କରିନେବା। ଲଞ୍ଚ ବକ୍ସରେ ତାର ତ ଏଡ଼ିକି ଟିକେ ଟିକେ ଲଞ୍ଚ ବକ୍ସ ଯାକ। ସେ ଗୋଟେ ରୁଟି ନେବ, ଏତିକି ଟିକେ ଭଜା ନେବ। ପନିର ଭୁଜିଆ ପ୍ୟାକ୍ ହେଇଗଲା। ଆଉ ରୁଟିଟା ତାର ମୁଁ ହଟକେସ୍ରେ ରଖିଦେଇଛି। ତ ହଟକେସ୍ ଟିକେ ସଫ୍ଟ ହେଇଯିବ ହଟକେସ୍ ଭିତରେ ସେ ରହିଲେ, ତ ପରେ କରିବା। ଏବେ ଯିବା ତାକୁ ଉଠେଇକିନା ଫଟାଫଟ ତାକୁ ରେଡ଼ି କରିବା। ଏବେ ମୁଁ ବି ରେଡ଼ି ହେଇଯାଇଛି, ସାନଭି ବି ରେଡ଼ି ହେଇଗଲାଣି, ତାକୁ ଛାଡ଼ି ଯିବା। ଚାଲନ୍ତୁ ତାକୁ ଛାଡ଼ିବା ପାଇଁ ଯିବା।
ଯଦି ସାଙ୍ଗମାନେ ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓରେ ଏଇଟା ସ୍କିପ୍ କରିଦନି।
ଆଉ ନମସ୍କାର ନାହିଁ, ଜୟ ଜଗନ୍ନାଥ ନାହିଁ, କିଛି ନାହିଁ।
ତ ସେଇଟା ତ ତମ କାମ।
ସେଇଟା ତମ କାମ, ତୁ ବି ଆଉ ନମସ୍କାର କରୁନୁ ଅଙ୍କଲ ଆଣ୍ଟି ମାନଙ୍କୁ। ହଉ ଚାଲନ୍ତୁ, ଏବେ ତାର ଟାଇମ୍ ହେଇଗଲାଣି। ତ ମୁଁ ସାନଭିକୁ ଛାଡ଼ି ନେଇକି ପଳେଇ ଆସିଛି, ଆସିକିରି ବସେଇ ନେଇଛି। ଦେଖନ୍ତୁ, ଭାତ ବସେଇ ନେଇଛି, ଭାତ ବସିଛି। ଆଉ ଏଠି କିଛି କପଡ଼ା ପଡ଼ିଛି ତାର, କାହିଁକିନା ଟାଇମ୍ ହୁଏନି ତ ଯୋଡ଼େ ଯୋଡ଼ା କପଡ଼ା ହେଇ ପଡ଼ିଥାଏ, ସେମିତି ପଳାଏ। ସେ ଡ୍ରେସ୍ ଏଠି ଖୋଲିକିନା ପକାଇ ଦେଇଛି, ସବୁ ଯାକ ନେବା ଏବେ ନେଇକିରି ୱାସିଂ ମେସିନ୍ରେ ପକାଇଦେବା। ଏଠି ଆମର ତାନଭି ଶୋଇଛି। ଚାଲନ୍ତୁ।
କ'ଣ ରୋଷେଇ କରିବା ଦେଖିବା। ତ ଏବେ ବସେଇ ନେଉଛି ଆଳୁ ସିଝା, କାହିଁକିନା ପନିର ଆଉ ମଟର ଆଳୁ ତରକାରୀ କରିବ। ସେଥିପାଇଁ ବୋଲିକିରି ମୁଁ ଆଳୁ କାଟି ନେଇଛି, ସେଥିରେ କିଛି ଲୁଣ ଦେଇଦେଉଛି। ଆଉ ଲୁଣ ଦେଇକିନା ଏବେ ବସେଇ ଦେଉଛି ପ୍ରେସରରେ, ଗୋଟେ ସିଟିରେ ବନ୍ଦ କରିଦେବା। ଏପଟେ ତ ଦେଖିଛନ୍ତି ଭାତ ବସିଛି। ତ ମୁଁ ନେଇ ପଳେଇ ଆସିଲି ଚାହା। ଚାହା ଟିକେ ପିଇବା। ଥଣ୍ଡା ଯେ ଥଣ୍ଡା ଏତେ ହେଉଛି କୁହନ୍ତୁନି। ଆଉ ହିଟର ଲଗେଇ ନେବା। ହିଟର ପାଖରେ ଧରିକିରି ବସିଥାଉଛି। ହିଟର ଲଗେଇକିରି ଏବେ ଚାହା ପିଇବା। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା, ଭିଡ଼ିଓରେ ବନି ରୁହନ୍ତୁ। ପନିର ତରକାରୀ ପାଇଁ ବୋଲିକିରି ମୁଁ ମସଲା ରେଡ଼ି କରି ନେଇଛି। ଏଠି ଦେଖନ୍ତୁ, କିଛି କାଜୁ, ଜିରା ଆଉ କିଛି ଶୁଖିଲା ମସଲା, ମାନେ ସେ ଯେଉଁ ଡାଲଚିନି, ଅନାସ ଫୁଲ, ଏମିତି କିଛି। ତ ସେସବୁକୁ ଆମର ତ ଆଜି ଗୁରୁବାର, ତ ଗୁରୁବାର ଆମ ଘରେ ପିଆଜ ରସୁଣ ହୁଏନି। ତ ସେସବୁକୁ ଟିକେ ଅଳ୍ପ ପାଣି ଦେଇକିରି ବତୁରେଇକିରି ରଖିଦେଉଛି କିଛି ସମୟ, କାହିଁକିନା କାଜୁଟା ଟିକେ ବତୁରି ଗଲେ ଭଲ ଭାବରେ ବାଟି ହେବ। ସେଟା ଟିକେ ବତୁରେଇକି ରଖିଦେଉଛି। ଆଉ ଏପଟେ ବି ସିଟି ଗଲାଣି। ଚାଲନ୍ତୁ ପୁଣି ଦେଖିବା କ'ଣ ହେଉଛି। ତ ମସଲା ବି ବାଟି ସାରିଲାଣି, ଆଉ ଏଥିରେ ହିଁ ଟମାଟୋ ଦେଇଦେଇଛି, ଟମାଟୋ ବାଟି ଦେଇଛି। ଆଉ କଡ଼ାଇରେ ତେଲ ବସେଇ ଦେଇଛି, ତ ତେଲ ବି ଗରମ ହେଇଗଲାଣି। ଆଉ ଏଠି ପନିର ଅଛି, ପନିରକୁ ମୁଁ କାଟି ନେଉଛି, କାଟିକିନା ତେଲରେ ଦେଇଦେବା। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି, ସେଥିରେ ପନିର ଦେଇଦେଉଛି। ଦେଖନ୍ତୁ, ସେଥିରେ କେତେ ପାଣି ବାହାରିଲାଣି। ଆଉ ପନିର ତ ପାଣିରେ ରଖିଥାଉଛନ୍ତି ସେମାନେ, ତ ସେଥିରୁ ପାଣି ଏମିତି ବାହାରୁଛି। ତା ପାଣି ଯାକ ଶୁଖିଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଆଉ ପନିର ଏବେ ହେଇଗଲାଣି, ତାର ପାଣି ବି ଶୁଖିଗଲାଣି, ଆଉ କିଛି ଏମିତି ଭଜା ହିଁ ହେଇଛି। ତ ସେଇଯାକୁ ବାହାର କରିଦେବା। ବେଶୀ ଭାଜିଲେ ରୋଷ୍ଟ ଲାଗିବ, ତ ପିଲାମାନେ ଖାଇବାକୁ ଭଲ ଲାଗିବନି, ଖାଇପାରିବେନି ବି। ତ ତେଣୁକରି ଏବେ ବାହାର କରିନେଉଛି। ସେ କଡ଼େଇରେ ଦେଖନ୍ତୁ, ତେଲ ତ ଅଧିକ ହେଇଯାଇଛି, ତ ତେଲକୁ ବି ବାହାର କରିନେବି, ସେଇ ତେଲରେ ହିଁ ଡାଲି ଫୁଟେଇ ନେବି। ଏଇଟାରେ ବାହାର କରିନେଉଛି, ଏଇଟାରେ ହିଁ ଡାଲି ଫୁଟେଇ ନେବି। ଆଉ ଏତିକି ତେଲ ଅଛି, ଏତିକି ଅଳ୍ପ ତେଲରେ ହିଁ କରିବି, କାହିଁକିନା ଆଉ ଟିକେ ତେଲ ଦେଇଦେବି ନହେଲେ। ଆଉ ସେଥିରେ ଦେଇଦେଉଛି କିଛି ଚିନି, ତାର କଲର୍ ଆସିବା ପାଇଁ। ଆଉ ଏବେ ଦେଖନ୍ତୁ, ଚିନି ମେଲ୍ଟ ହେଇଗଲାଣି। ସୋରିଷ, ଜିରା ଆଉ ଗୋଟେ ତେଜପତ୍ର। ଆଉ ଫୁଟିଗଲା ବି ଭଲ ଭାବରେ। ସେଥିରେ ଏବେ ଦେଇଦେବା ବଟା ମସଲା। ଆଉ ମସଲା ପକାଇ ଦେଇଛି, ସେଇ କପ୍ଟା ହିଁ ଟିକେ ପିଛୁଳେଇକିରି ଆଉ ଟିକେ ପାଣି ଦେଇଦେଇଛି, ନହେଲେ ପୋଡ଼ିଯିବ। ତ ଏବେ ଦେଇଦେଉଛି ଲୁଣ, କାହିଁକିନା ଆମେ ଆଳୁ ସିଝାରେ ଲୁଣ ଦେଇଥିଲେ, ତ ତେଣୁକରି ଦେଖିକି ଲୁଣ ଦେବା। ଆଉ ଏବେ ସେଥିରେ ଦେଇଦେଉଛି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁ ଦେଇଦେଲି। ଦେଇକିନା ଏବେ ଟିକେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ ହେଇଗଲା।
ଏବେ ତାକୁ ମାନେ ମସଲା ଭଲ ଭାବରେ ସିଝିବା ପାଇଁ ଛାଡ଼ି ନେବା। ସେପଟେ ରୋଷେଇ କରିବା ଭିତରେ ଏ ଛୁଆଟାକୁ ଦେଖନ୍ତୁ, ଶୋଇଥିଲା, ଉଠିକିରି ଆସିକିରି ଗେଟ୍ ପାଖରେ ଶୋଇଛି ତଳେ। ଆହୁରି ଏତେ ଥଣ୍ଡାରେ ତଳେ ପାଦ ବି ରଖେ ନା, ମାନେ କହୁଛି ଇଏ ଯେ ତଳେ ଶୋଇଛି। ତଳେ କାହିଁ ଶୋଇଛୁ? ହଁ, ତଳେ କାହିଁ ଶୋଇଛୁ? ଉଠ। ହସୁଛି ଆହୁରି, ହସୁଛି ଆହୁରି। ଉଠ, ଉଠ, ଉଠ। ଉଠୁଛୁ ନା ନାଇଁ ଯେ ମାଡ଼ ଖାଇବୁ? ଉଠୁ। ଆଉ ତାନଭି ଏବେ ଉଠିକିରି ଗରମ ପାଣି ପିଉଛି। କ'ଣ ପିଉଛୁ ମା, କହିଦେଲୁ ସମସ୍ତଙ୍କୁ। ଗରମ ପାଣି। ଆଉ ଏପଟେ ଦେଖୁନୁ ହେଲେ ଆଉ। ଏବେ ଦେଖନ୍ତୁ, ମସଲା ତ ଭଲ ଭାବରେ ଫୁଟିଗଲାଣି, ତେଲ ବି ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ତ ସେଥିରେ ଦେଇଦେବା ପନିର। ପନିର ଦେଇଦେଲି। ଏବେ ସେଥିରେ ଦେଇଦେବି ଆଳୁ, କାହିଁକିନା ମସଲା ସହିତ ଆଳୁ ପନିର ସବୁ ଭଲ ଭାବରେ ତା ଭିତରେ ଭିଜିଯିବ, ମିକ୍ସ ହେଇଯିବ। ସେ ତେଣୁକରି ଭଲ ଭାବରେ ଗୋଳାଇ ନେଉଛି। ଏବେ ତା ଉପରେ ଦେଇଦେବା ମଟର, ଧୋଇ ଦେଇଛି। ଏବେ ଦେଖନ୍ତୁ, ସବୁ ପକାଇ ଦେଇଛି ମଟର ବି। ସେଇଟାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ଦେଲି। ଗୋଳେଇକିରି କିଛି ସମୟ ପାଇଁ ଘୋଡ଼େଇକିନା ରଖିଦେବି। ଆଉ ଏବେ ଚାଲନ୍ତୁ, ତାର ପ୍ଲେଟ୍ କାଢ଼ିକି ଦେଖିବା କେମିତି ହେଲାଣି। ତ ପୁରା ମାନେ ମିକ୍ସ ହେଇଗଲାଣି। ତ ଏବେ ସେଥିରେ ଦେଇଦେବା ପାଣି। ଆଉ ମୁଁ ପାଣି ଆଗରୁ ଗରମ କରିକି ରଖିଥିଲି, ଗରମ ପାଣି ଦେଇଦେଉଛି। ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଲି। ଆଉ ଏବେ ପୁଣି ପ୍ଲେଟ୍ ଘୋଡ଼େଇ ନେଉଛି। ଆଉ ଏପଟେ ଡାଲି ପାଣି ବି ବସିଯାଇଛି। ଭାବୁଥିବେ କେଉଁଠି ଠକ ଠକର ସାଉଣ୍ଡ ହେଉଛି। ଆଉ ଠକ୍ ଠକର ସାଉଣ୍ଡ ହେଉଥିଲା ଏଇଠି। ସିଏ ସେ ହଟକେସ୍ର ପ୍ଲେଟ୍ଟାକୁ ମାଜିକି ରଖିଥିଲେ, ସେଇଟାକୁ କାଢ଼ିକିରି ଧଡ଼ ଧଡ଼ କରିକିରି ତା ଉପରେ ଗାଡ଼ି ଚଲେଇଛି। କ'ଣ କରୁଛୁ? ଆଉ ସେଟା ଭାଙ୍ଗିଗଲେ? ଭାଙ୍ଗି ଯାଉ।
ବାବା ପଇସା ମୁଁ ନେବି।
ବାବାର ପଇସା ନେଇକିରି ପୁଣି ଆଣିବ ଭାରି ପୁଣି। ଆଉ କାହା ପଇସାରେ ଆଣିଥାନ୍ତୁ କି?
ବାବାର ପଇସା, ସବୁ ପଇସା।
ସବୁ ପଇସା ବାବାର ନେଇଯିବ।
ଆଉ ଦିଦି ମଧ୍ୟ ବାବା ତ ମୋ ଭାତେ।
ଆଉ ଇଏ ଦେଖନ୍ତୁ, ବନିକିରି ପୁରା ରେଡ଼ି ହେଇଗଲାଣି ମଟର ପନିର ତରକାରୀ ଆଳୁ। ତ ଏବେ ସେଥିରେ କିଛି କସୁରୀ ମେଥି ଦେଇଦେବା। ପନିର ତରକାରୀରେ ଆର ସ୍ମେଲଟା ବଢ଼ିଆ ଆସେ। ତ ଏଟାକୁ ଏମିତି ହାତରେ ଗୁଣ୍ଡ କରିକିରି ପକାଇଦେବା। ଆଉ ଏବେ ଘୋଡ଼େଇ ନେବା। ମାନେ ମୁଁ ଗାଧେଇକିରି ପୂଜା ବି ସାରିଦେଲାଣି। ଏ ଦେଖନ୍ତୁ, ଆଉ ବାହାରର ଦୃଶ୍ୟ କିଛି ଦେଖାଉଛି, କେଉଁ ଟାଇପ୍ର ଥଣ୍ଡା ଏଇଠି ହେଉଛି। ତ ଥଣ୍ଡା ତ ଥଣ୍ଡା ଥଣ୍ଡା ହେଉଥିଲା, କିଛି କଥା ନାହିଁ, କିନ୍ତୁ ଏତେ ଜୋରରେ ହାୱା ଚାଲିଛି ଯେ କୁହନ୍ତୁନି। ଏ ହାୱା ଯୋଗୁଁ ଆହୁରି ମାନେ ଜୋର ମାନେ ଥଣ୍ଡା ଲାଗୁଛି। ଆଉ ତାନଭି ମୁଁ ଯୁଆଡ଼େ ଯିବି ମୋ ପଛରେ ପଛରେ। ଦେଖ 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 ଦେଖ, ଏ ପିଲାଟାକୁ ଦେଖ। ଏମିତି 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 ଏମିତି। ଆଉ ଏବେ ଯାଉଛୁ ଆମେ ମା ଝିଅ ଖାଇବା ପାଇଁ, ଖାଇବାକୁ। ତାନଭିର ବାବା ଆସି ଯାଇଛନ୍ତି। ଆଉ ତାନଭି ଆଉ ଖାଲି କହି ଚାଲିଛି ଆଗା।
ସବୁ ଖାଇଦେଲାନି। ଆଉ ତୁ ଏଡ଼େ, ଆଉ ତୁ ଏଡ଼େ।
ବାବା ଏବେ ଆସିଲେ, ତ ତାଙ୍କ ପାଇଁ ବୋଲିକିନା, ତା ବାବା ଆସୁଛନ୍ତି, ତ ତାଙ୍କ ପାଇଁ ପିଠଉ ଭଜା ଭାଜୁଛି। ଏଠି ଅଛି ପିଠଉ ଆଉ ଏଠି ଭାଜୁଛି। ସେ ତା ମାଆକୁ କହିଲାଣି। ତାନଭିର ବାବା ଏବେ ଆସିଲେ, ତ ତାଙ୍କ ପାଇଁ ବୋଲିକିନା, ତା ବାବା ଆସୁଛନ୍ତି, ତ ତାଙ୍କ ପାଇଁ ପିଠଉ ଭଜା ଭାଜୁଛି। ଏଠି ଅଛି ପିଠଉ ଆଉ ଏଠି ଭାଜୁଛି। ସେ ତା ମାଆକୁ କହିଲାଣି। ସେ ତା ମାଆକୁ କହିଲାଣି।